କିଏ ଆସିଥିଲା ସାୟନ? ଚିକେନ୍ ଏଗ୍। ପାପା କହିଥିଲେ ଚିକେନ୍ ଆଣିକି ଦବ ସେ। ଅଙ୍କଲ ଆଣିକି ଦେଲେ କି ଚିକେନ୍? ଚିକେନ୍ କିଏ ଆଣିକି ଦେଲା? ଚିକେନ୍ କିଏ ଆଣିକି ଦେଲା? ଏଗ୍ ବାଲା, ଏଗ୍ ଅଙ୍କଲ, ଏ ଚିକେନ୍ ଅଙ୍କଲ, ଯିଏ ବି ହେଉଛି ଚିକେନ୍। ଆଜି ଆମର ସେ ଚିକେନ୍କୁ କହିଥିଲେ, ସେ ଆଣିକି ଦେଇ ଦେଇଛନ୍ତି ଚିକେନ୍ ବାଲାଙ୍କୁ। ହଁ, ବୋଉର ମେଡ଼ିସିନ ରଖିଦିଏ ଏଠି। ଚିକେନ୍ ତରକାରୀ ହେବ। ସେଗୁଡ଼ା ସବୁ ମୁଁ ସଫା କରି କେମିତି ସେ କ'ଣ ପକେଇଛି ସବୁ ଦେଖନ୍ତୁ ସାଙ୍ଗମାନେ। ସାୟନ, ବସି ଶୀଘ୍ର ହୋମୱାର୍କ କର ଜଲ୍ଦି, ଯାହା ଦେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜୟ ଜଗନ୍ନାଥ। ତ ବାକି ସାୟନର ଏକ୍ଜାମ୍ ଚାଲିଛି, ସେଥିପାଇଁ ସିଏ ବସିକି ପାଠ ପଢ଼ୁଛି। ପାଠ ସାଠ ପାଠ ସାଠ କିଛି ନାହିଁ, ଖାଲି ଗନ୍ଧିଆ ପୁଅ ପଳେଇ ଆସୁଛି। ତାକୁ ମୁଁ ଦେଇଦେଇଛି ତାର ହୋମୱାର୍କ, ବସିକି ପଢ଼େ କହିକି ସେ ନଟଙ୍କି ଦେଖାଉଛି। ଆଉ ଆଜି ସାୟନ କ'ଣ? ହଁ ତ, ଟିକେ ନଟଙ୍କି ଦେଖୁଛି, ସେଇଟା ପଢ଼େ। ତାକୁ ମୁଁ ଡିଷ୍ଟର୍ବ ଜମା କରିବିନି।
କରିବ କରିବ, କିଛି ହବନି। ମତେ ଡିଷ୍ଟର୍ବ କଲେ ବି କିଛି ହବନି।
ଡିଷ୍ଟର୍ବ କଲେ ତୁ ପାଠ ପଢ଼ି ପାରିବୁନୁ।
ନାଇଁ, ମୁଁ ପଢି ପାରିବି।
ପଢ଼ିପାରିବୁ? ତୁ ଏତେ ଇଣ୍ଟେଲିଜେଣ୍ଟ ତ ମୁଁ ଆକୁ ଜମା ଡିଷ୍ଟର୍ବ କରିବିନି, ବସିକି ପଢ଼ିବ। ମୁଁ ଯାଉଛି ସେ ରୋଷେଇବାସ କରି। ରୋଷେଇବାସ କଲା ଭିତରେ ସେ ଯଦି ଯେତିକି ରାଇଟିଂ ମୁଁ ଦେଇଛି ନ ସାରିଥିବ, ତାପରେ ଦେଖିବେ ମୁଁ ତାକୁ କ'ଣ କରିବି। ମାଡ଼ ଖାଉନି ନା, ମାଡ଼ ଖାଇଲେ ଯାଇକି ସେ ଟିକେ ସୁଧୁରି ଯାଆନ୍ତା। ଟିକେ ମାଡ଼ ଏଥର ଦରକାର ସାୟନକୁ, ଆଉ ନାଇଁ?
ନାଇଁ।
ହଁ। କି କ'ଣ ପାଇଁ ଖାଲି ଗେଲ, ମାନେ ଏତେ ଗେଲ ସିଏ କୁହନ୍ତୁନି, ଖାଲି ଗେଲ ବସରେ। ଘରେ ଗୋଟେ ବେଶୀ ଛୋଟ ପିଲାଟା ଅଛି ବୋଲି ବୁଢ଼ା ହେଲାଣି ଏଥର, ବୁଢ଼ା ହେଇଗଲୁ ଏ କ'ଣ?
ନାଇଁ, ରାଜେଇ ଆଉ ସୁଇ ଦିଦି ଆଉ ସେଇଠି ଦିଦି।
ଆଜି ସକାଳୁ ସକାଳୁ ବାବା ପଳେଇଛନ୍ତି କଟକ। ମାନେ ଆମେ ଆକ୍ଚୁଆଲି ନା ସାଙ୍ଗମାନେ ଆଜି ଯାଇଥାନ୍ତୁ, ପୂର୍ଣ୍ଣାହୁତି ଦେଖିଥାନ୍ତୁ, ଯେଉଁ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦେଖିଥାନ୍ତୁ, ଆଜି ଯିବୁ ବୋଲି ଭାବିଥିଲୁ। କିନ୍ତୁ ବାବା କହିଲେ ତାଙ୍କର କାମ ଅଛି, କଟକ କାଲି ପଳେଇବେ ସିଏ, ସେଥିପାଇଁ ଆମେ କାଲି ଯାଇ ପଳେଇ ଆସିଲୁ। ଆଉ କାଲି ତ ଏତେ ଟାୟାର୍ଡ଼ ହେଇଥିଲୁ ଆଉ କୁହନ୍ତୁନି ଏତେ। ମୁଁ ପୁରା ଆଜି ବାବା ଗଲା ପରେ ମମିକୁ 5:30 ବେଳକୁ ଟିକେ ପାଣି ଫାଣି ପିଆ ପିଇ କରିକି, ତାଙ୍କୁ ଟିକେ ସଫାସଫି କରିକି ମୁଁ ଶୋଇଛି। ଉଠିଲା ବେଳକୁ ପୁରା ମାନେ କାମ କରିବାକୁ ସେ ମା ଆସିଲେ 7:30ରେ, ଚେଇଁଛି, ଚେଇଁନି ବୋଲି ନାହିଁ, କିନ୍ତୁ ଆଖି ଖାଲି ପଡ଼ିଯାଉଥାଏ, ଟାୟାର୍ଡ଼ ପୁରା ଲାଗୁଥାଏ। ଏମିତି ହେଇକି ପୁରା ତଣ୍ଟି। ସେ କାଲି ସେ ଯେଉଁ ଆଇସ୍କ୍ରିମ୍ ମୁଁ ଖାଇନି, ମାନେ ଅଧା ପୁରା ଫିଙ୍ଗିଦେଲି। ସିଏ ବି ସମସ୍ତେ ଅଧା ଅଧା ଖାଇକି ଟିକେ ଫିଙ୍ଗିଲୁ, କିଛି ଟେଷ୍ଟ ନଥିଲା ତ। ଆଉ କେମିତି ଅଲଗା ଅଲଗା ଟାଇପ୍ର ଲାଗୁଥିଲା, ମିଶ୍ରି ମିଶ୍ରି ବେଶୀ ମିଠା, ଫିଙ୍ଗିଦେଲୁ। ସମୋସା ଟିକେ ସେଇଟା ଟିକେ ଖାଇଥିଲୁ, ସେଇଟା ଟିକେ ଭଲ ଲାଗିଥିଲା। ତାପରେ ଯାଇକି ତାରେ ଖାଇଲୁ। ଏମିତି ହେଲା ପରେ ଆସିଲା ବେଳୁ ଆଉ ମୋର ଚାର୍ଜ ନଥିଲା ଆପଣମାନଙ୍କୁ ଦେଖେଇବା ପାଇଁ। ଆତା ଦେଇଛନ୍ତି ଏତେ ସାରା ପିଆଜ, ଯେଉଁ ପିଆଜ ଦେଖେଇଥିଲା ସଫା କରିଥିଲେ, ପିଆଜ ଦେଇଛନ୍ତି, ଫଳକୋବି ଦେଇଛନ୍ତି, ଏମିତି ସବୁ। ତ ଆଜି ଭାଇ ଆସିଛନ୍ତି, ଅପା ତ ତାଙ୍କ ଘରୁ ପଳେଇଲେ, କାହିଁକିନା ସେମାନେ ନା ବହୁତ କମ୍ ଟାଇମ୍ ପିରିୟଡ଼ ପାଇଁ ଆସିଛନ୍ତି। ମଝିଆ ବାପାଙ୍କୁ ତ ଦେଖିଲେ, ସେଠି ସମସ୍ତେ ବସିଥିଲେ, ସେ ଘରେ କରେଣ୍ଟ ନଥିଲା କହିକି ମୁଁ ଆଉ କିଛି କରିପାରିନି। ଏମିତି ହିଁ ମାନେ ଯେହେତୁ ଯଜ୍ଞ ହେଉଛି, କରେଣ୍ଟ ଟିକେ ଅପ୍ ଡାଉନ୍ ହେଉଛି, ଅପ୍ ଡାଉନ୍ ହେଉଛି। ତାପରେ ଆମେ ତ ଖାଇକି ଟିକେ ରେଷ୍ଟ ତ ନେଇନି, ଇଏ ରେଷ୍ଟ ନେଲେ, ମୁଁ ଏମିତି ଗପା ଗପିରେ ତ ଦିନ ପଳାଏ, ଆଉ ରେଷ୍ଟ କ'ଣ ନେବି? ତ ଏଇଭଳିଆ ଭାଇ ଆଜି ଆସିଛନ୍ତି। ଅପା ତାଙ୍କ ବାପ ଘରୁ ପଳେଇଛନ୍ତି, କାହିଁକିନା ସିଏ ପଳେଇବେ ଆଉ 2 ଦିନ ଗଲେ, ବମ୍ବେରେ ରହୁଛନ୍ତି ସେମାନେ, ପଳେଇବେ। ତ ରୋଷେଇ କରି ଭାତ ଡାଲି ମୁଁ କରିଦେଲିଣି, କେତେବେଳେ ଯିବେ ତ ମୁଁ ଶୀଘ୍ର ସେଥିପାଇଁ ରୋଷେଇ କରିଦେଲି, ଯାଇକି ଖାଇକି ଯିବେ। ଏଠି ମୁନିକା ଅଛି, ମୁନିକା ଟିକେ ଭାଜିବି ମସଲା ଦେଇକି। ମୁନିକା ଗୁଡ଼ା ବେଶୀ ଅଛି, କାଲି ବାବା ମମି ପାଇଁ ଭାଜିଥିଲି, ଆଉ ଭଲ ଲାଗୁଛି କିନ୍ତୁ ଟେଷ୍ଟ ଲାଗୁଛି। ଟିକେ ସୋରିଷ ମସଲା ଦେଇକି ଭାଜିଲେ ବଢ଼ିଆ ଲାଗୁଛି। ତ ଭାତ ଡାଲି ହେଲା, ମୁନିକା ଭାଜିଦେବି ଆଉ ଚିକେନ୍ ତରକାରୀ କରିଦେବି। ଆଉ ଏମିତି ବି ଆଉ ସବୁ ପରିବା ସରିଯାଇଛି, ନିଲ୍ ହେଇଯାଇଛି। ବାବା ଆସିଲାଣି ରାତି ପାଇଁ କ'ଣ ଭାବୁଛି ବା କହିବି ଆଣ। ବାବା ତ ନାହାନ୍ତି, ବାବା ଥିଲେ ଆଣିଥାନ୍ତେ ବାବା। ତ ହଉ ଦେଖିବା। ଆଉ ତତେ ଆଣିବା ପାଇଁ କହିଲି କି ଏତେ ନଟଙ୍ଗୀ ପାଠ ପଢ଼ିବା ପାଇଁ। ତୁ ଯା ସାୟନ, ତୁ 2 ମିନିଟ୍ ଯା, ମୁଁ ଗଲାବେଳୁ ଏଇଠୁ ସବୁ ଯେତିକି ହୋମୱାର୍କ ଥିବ ସରିଯିବ, ସତ କହୁଛି। ମସଲା ବାଟିବି, ଅଦା ରସୁଣ ସବୁ ଯାହା ଆଣିଛନ୍ତି ରଖିବି।
ତରକାରୀ ଆଉ ଭଜା ବସେଇଦେବି, ରଖିବି, କାହିଁକିନା ଭାଇ କେତେବେଳେ ପଳେଇ କହିକି ମୁଁ ରୋଷେଇ କରିନଥିବି, ବିଜେଡ଼ ହେବ। କଞ୍ଚା ରସୁଣଟା ମସଲାଟା ପ୍ରିପେୟାର କରିଦେଲେ ରୋଷେଇ କେତେ ଟାଇମ୍ ଲାଗିବ। ଓହୋ, ଚିକେନ୍ ଫିକେନ୍ ଧୁଆ ଧୋଇ କରି ସବୁ ରେଡ଼ି କରିଦିଏ ଫଟାଫଟ ସାଙ୍ଗମାନେ, କାହିଁକିନା ସିଏ ଭାଇ ଶୀଘ୍ର ଖାଇବେ। ଶୀଘ୍ର ତ ଖାଇବାରେ କିଛି ଟେନସନ୍ ନାହିଁ, କିନ୍ତୁ କାଳେ ପଳେଇଯିବେ ବୋଲି ମୁଁ ସେଥିପାଇଁ ଫଟାଫଟ ରୋଷେଇ କରିଦେବି। ହଉ, ମୋର ଫୋନ୍ରେ ବି ଚାର୍ଜ ନାହିଁ, ଚାର୍ଜରେ ବସାଇ। ସାୟନ ଘରେ ରହିଲା ମାନେ ଜାଣିକି ତାର ଫୋନ୍ରେ ଚାର୍ଜଟା ସେ କେଉଁଠି କେତେ ଇଏ କଲେ ବି ଲୁଚେଇକି ନେଇକି ଦେଖିଦେବ। କହୁଛି, ମାମା, କେବେ ଏକ୍ଜାମ୍ ସରିବ, ମୁଁ ଟିକେ ମର୍ଣ୍ଣିଂରେ ଉଠିକି ସାଇକେଲ ଚଲେଇବି। କହିଲି, ହଁ, ଏବେ ପାଠ ପଢ଼ିଦେ, ସେତେବେଳେ ମର୍ଣ୍ଣିଂରେ ଉଠିକି ସାଇକେଲ ଚଲେଇବୁ। ସାୟନ ବି ନା ଲେଟ୍ ପର୍ଯ୍ୟନ୍ତ ଶୋଇବା ପାଇଁ କେବେ ପସନ୍ଦ କରେନି। ସିଏ ବି ଏତେ ଟାୟାର୍ଡ଼ ହେଇଛି, ହେଲେ ବି ମୁଁ ଯେତେବେଳେ ଶୋଇଲି ରାତିରେ, ସିଏ ସେତେବେଳେ ଶୋଇଲା। ମୋ ନିଦ ଆହୁରି, ମାନେ ମୁଁ ଟିକେ ଥକଉଥିଲି, ସିଏ ଉଠିକି ପୁରା ପୁରା ଫ୍ରେଶ୍। କାହିଁକିନା ମୁଁ ଶୋଇନି ତ 5:30ରୁ ଉଠିକି ଏପଟ ସେପଟ ହେଉଛି, ପୁରା ମାନେ ପରଫେକ୍ଟ ନିଦଟା ହେଉନି ତ ସେଇଥିପାଇଁ ମୋତେ ଟାୟାର୍ଡ଼ ଲାଗୁଥିଲା। ନାଇଁ ତ ଲାଗିନ ଏତେ ଫିଲ୍ ହେଇନଥାନ୍ତା।
ତ ସାଙ୍ଗମାନେ, ସରିଲା ସବୁ କଟା ବଟା, ମସଲା ମସଲି ରେଡ଼ି କରିଦେଲି। ଆଉ ପ୍ଲେନ୍ ଟିକେ ମୁନିକା ବି ଭାଜି ଦେଇଛି ହାଲକା ମସଲା ଦେଇ, କାହିଁକିନା ଭାଇ ଟିକେ ରାଗ ମସଲା ଟିକେ କମ୍ ଖାଆନ୍ତି। ବଟ୍ ଆଉ ଚିକେନ୍ ତରକାରୀ ନନଭେଜ୍ର ମସଲା ଟିକେ କମ୍ କଲେ ସେ ନନଭେଜ୍ କ'ଣ ଲାଗିବ? ଭଲ ଲାଗିବନି। ମାଛ ହେଇଥିବ କି ହଁ, ହଳଦୀ ଲଙ୍କା ଦେଇକି ପ୍ଲେନ୍ ଭାଜିଲେ ବି ଚଳିବ। ତ ଚିକେନ୍ ତରକାରୀ ଟିକେ ମସଲା ମସଲି ହେବ ହିଁ। ତ ସେଥିପାଇଁ ଆଜି ବନେଇବି ଚିକେନ୍ ତରକାରୀ। ଭାଇଙ୍କୁ ବି ପସନ୍ଦ। ଇଏ ପଚାରିଲେ, କହିଲେ ମାଛ ଆଣିବା ନା ଚିକେନ୍ ଆଣିବା? ସେମାନେ କ'ଣ ଦୁଇ ଭାଇ କଥା ହେଇଥିବେ ମୁଁ ଜାଣିନି ତ, ବଟ୍ କହିଲେ କି ଚିକେନ୍ ବାଲା ଆଣିକି ଚିକେନ୍ ଦେଇଦେବ ଆଉ ଚିକେନ୍ କରିଦେବ। ତ ଚିକେନରେ ଆଳୁଟା ତ ନ ପଡ଼ିବ ସେଇଟା ଇମ୍ପସିବଲ୍। ଆମ ଖାସ୍ କରି ଆମ ଓଡ଼ିଆ ଘରେ ନା ଚିକେନ୍ ହଉ, ମଟନ୍ ହଉ, ଇଭେନ୍ ମାଛ ବି ଯଦି ବେସର ବଟା ଛାଡ଼ିକି ମାନେ ମସଲା ବଟା ଦେଇକି ତରକାରୀ ହୁଏ, ତ ଆଳୁଟା ପଡ଼ିବାଟା ସିଓର। ତ ଆଳୁ ଗୁଡ଼ାକ ଟିକେ ଭଲସେ ଭାଜିଦେଲି, ମାନେ ଡିପ୍ ଫ୍ରାଏ ତ ନାହିଁ, ଏମିତି ଅଧିକ ଟିକେ ତେଲ ଦେଇକି, କାହିଁକିନା ତେଲଟା ତ ଦରକାର ଚିକେନ୍ ପାଇଁ। ତ ଆଳୁଟା ପୁରା ବଢ଼ିଆ ସେ ଭାଜିଗଲା। ଆଉ ଆଳୁ ନା ଚିକେନ୍ ସିଝା ଅପେକ୍ଷା ଭଜାଟା ପକାଇବେ ନା ବହୁତ ଟେଷ୍ଟ ଲାଗେ। ତ ମୁଁ ପୁରା ପ୍ଲେନ୍ ହିଁ, ଆଉ ମୁଁ ନା କିଛି ଗରମ ମସଲା, ଚିକେନ୍ ତରକାରୀ ହଉ ଯାହା ବି ହଉ, କିଛି ଗରମ ମସଲା ଆଗରୁ ପକାଏନି। ଏମିତି ଯେଉଁ ଆଳୁ ଭଜା ଭାଜିଥିଲି ତେଲଟା, ସେଇଥିପାଇଁ ପିଆଜ ଦୁଇଟା କାଟି ଦେଇଛି, ବଡ଼ ବଡ଼ ଦୁଇଟା ପିଆଜ। ଆଉ ତ କାଟିକି ଟିକେ ଲୁଣ ଦେଇକି ଯେମିତି ଆମର ଆଜ୍ ୟୁଜୁଆଲ୍ ଚିକେନ୍ ତରକାରୀ ହୁଏ ଆଉ ମୁଁ କରେ। ବହୁତ ଥର ତ ଚିକେନ୍ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ହଁ, ଏବେ ବହୁତ ଦିନ ହେଲା ମୋର ବାସ୍ କୁକିଂ ଟିକେ ଦେଖେଇବାଟା ବନ୍ଦ ହେଇଯାଇଛି। ତ କାଲି ଯେମିତି ଦେଖିଥିବେ ବ୍ଲଗ୍ରେ, ଯେମିତି ମର୍ଣ୍ଣିଂରେ ମୁଁ ମଟର ତରକାରୀ ଆଉ ଚିତଉ ବନେଇଥିଲି। କହିଲି ହଁ, ବହୁତ ଦିନ ହେଲା ଏମିତି ମାର୍କେଟିଂ ଇଏ ସିଏ ବହୁତ ଦିନ ହେଲା ମୋର ବନ୍ଦ ହେଇଯାଇଛି। ମୁଁ ନିଜେ ହିଁ ଫିଲ୍ କରୁଛି, ମୋ କିଚେନ୍ ପାଖକୁ ମୋ କ୍ୟାମେରାଟା ଟିକେ କମ୍ ଆସୁଛି। ଓକେ, ଛାଡ଼ନ୍ତୁ। କେମିତି ଚିକେନ୍ ତରକାରୀଟା କରୁଛି ଦେଖନ୍ତୁ। ତ ଅଦା, ରସୁଣ, ଜିରା, ଧନିଆ ମୁଁ ସବୁ ଏକା ସହିତ ବାଟି ଦେଇଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମସଲାଟାକୁ କଷୁଛି। ଆପଣ ଯେତେ ମସଲା ଦିଅନ୍ତୁ ନା କାହିଁକି ସାଙ୍ଗମାନେ, ମସଲା କଷିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ପ୍ଲେନ୍ ଅଦା ରସୁଣ ବି ବାଟନ୍ତୁ ନା କାହିଁକି, ଟିକେ ମସଲାଟାକୁ ସାଇଜ୍ରେ ସ୍ଲୋ ସ୍ଲୋ ଆଞ୍ଚରେ, ମାନେ ଯେମିତି ପୋଡ଼ିବନି। ଆଉ ୱାନ୍ସ ମସଲା ଯଦି ଟିକେ ବି ଲାଗିଗଲା, ଟିକେ କି ପୋଡ଼ା ବାସ୍ନା ହେଇଗଲା, ତାହେଲେ ତରକାରୀଟା ଭାବନ୍ତୁ ଗଲା, ଆପଣ ଯେତେ ଅଧିକ ମସଲା ଦେଇଥାନ୍ତୁ ନା କାହିଁକି। ତ ସେଥିପାଇଁ ମୁଁ ପୁରା ଟିକେ ଜଗି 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 ଭାଜୁଛି ମସଲାଟାକୁ, କାହିଁକିନା ଆମେ ଯଦି ଘରେ ଏମିତି ହଁ ଚାଲ ଟିକେ ଇଗ୍ନୋର, କିନ୍ତୁ ମୁଁ ଆଜି ପୁରା ଠିଆ ହେଇ କଷ୍ଟମର, ମୁଁ ନାଇଁ ଭାଇ ଖାଇବେ। ଆଉ ଏମିତି ନା କେତେ ବର୍ଷରେ 2 ବର୍ଷରେ ଥରେ ଆସନ୍ତି। ଆଉ ଭାଇ କେବେ ଆସିଥିଲେ, କିନ୍ତୁ ସେ ଯେବେ ବି ବ୍ରହ୍ମପୁର ଆସନ୍ତି, ଆସିବେ ଟିକେ ମମିଙ୍କୁ ଦେଖା କରିବେ, ଏମିତି ବୁଲି ବୁଲାକିରି ଯିବେ। ଆଜି ତ ବାବା ନାହାନ୍ତି, ବାବାଙ୍କ ସହିତ ତାଙ୍କ ଦେଖା ହେଇପାରିଲାନି। ତ ଆଉ ଥରେ କେତେ ଯେତେବେଳେ ଆସିବେ ଦେଖାହେବ। ତ ହେଇଗଲା ସାଙ୍ଗମାନେ ମସଲା କଷା। ଆଉ ମୁଁ ଚିକେନକୁ ବି ସଫା ତ କରିଦେଇଥିଲି, କରିକି ସୋରିଷ ତେଲରେ ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇନି, ଲୁଣ ପକେଇକି ମ୍ୟାରିନେସନ୍ କରିକି ରଖିଦେଇଥିଲି। ଦେଖନ୍ତୁ, ମୁଁ ଆଜି ଲଙ୍କାଗୁଣ୍ଡ ଟିକେ କମ୍ ପକେଇଛି, କାହିଁକି କହିଲେ ଭାଇ ଖାଇବେ। ଆଉ ମୁଁ ଏବେ ଟିକେ କମେଇ ଦେଇଛି। ସାୟନ ବି ପୁରା ଖାଉଛି ନା ଆମ ଭଳିଆ ହିଁ, ତ ସେଥିପାଇଁ ସିଏ ରାଗ ଖାଇଲା ବେଳକୁ ମୋତେ ଡର ଲାଗୁଛି, କାଳେ ଛୋଟ ଛୁଆଟା ନା ଗ୍ୟାଷ୍ଟ୍ରିକ୍ ହେଲା ହେଇଯିବ କହିକି ଡର ଲାଗୁଛି। ଟିକେ ରାଗ କମେଇ ଦେଉଛି। ରାଗ ଆକ୍ଚୁଆଲି ଅଭ୍ୟାସ ଅଛି ତ ଘରେ ରାଗ ଖାଇବାର, ତ ଟ୍ରାଏ କରିବି ଟିକେ ଟିକେ କମେଇବା ପାଇଁ। ଆଉ ଆଳୁ, ଯେଉଁ ଆଳୁକୁ ଭାଜିଥିଲି ସେ ଆଳୁକୁ ବି ପକେଇଦେଲି, ଚିକେନ୍ ସହିତ କଷି ହେଇଯିବ। ଆଳୁ ଭିତରକୁ ମସଲାଟା ଗଲେ ହିଁ ତା'ର ଯେଉଁ ଚିକେନର ଫ୍ଲେଭରଟା ଆଳୁ ଭିତରେ ପଶିବ, ସେ ଆଳୁଟା ହିଁ ଟେଷ୍ଟ ଲାଗେ। ଯଦି ପଛରେ ପକାଇବ ନା, ଆଳୁରେ ପାଣି ଦେଲା ବେଳୁ ଏତେ ଟେଷ୍ଟ ଲାଗିବନି। ଆଉ ଚିକେନଟା ସିଝିଲା ବେଳୁ ହିଁ, ମାନେ ଚିକେନଟା କଷିଲା ବେଳୁ ହିଁ ଆଳୁଟା କଷିଦେଲେ ଟେଷ୍ଟ ଲାଗେ। ତ ଏମିତି କଷା ହେଉଛି ହେଉଛି, ଭାଇ ପଳେଇ ଆସିଲେ। ତ ସେଥିପାଇଁ ମାନେ ମୁଁ ଅଧା ତରକାରୀର ମୁଁ ସୁଟ୍ କରିଛି। ଭାଇ ଆସିଲେ ତ ତାଙ୍କୁ ପାଣି ଫାଣି ଦେବାକୁ ଯାଇକି ମୁଁ ସେଇଠି ଠିଆ ହେଇ ରହିଗଲି। ଆଉ ଦେଖନ୍ତୁ, ତରକାରୀଟା ମୋର କଷୁଛି ହେଉଛି, କଷି ହେଉଛି। ଭାଇ ଆସିଲେ କହିକି ପଳେଇଲି, ଘୋଡ଼େଇ ଦେଇ କଷା କଷି। ତାପରେ ପାଣି ମୁଁ ଦେଇ ଦେଇଛି, ଯେଉଁଟାକି ଦେଖନ୍ତୁ ଭାଇ ପଳେଇ ଆସିଲେ। ଆଉ ସେଗୁଡ଼ା ଦେଖେଇ ପାରିନି ଆପଣମାନଙ୍କୁ। ଆଉ ସେମିତି ସେ ମ୍ୟୁଟ୍ କଲୁ ଏଠୁ। ଚିହ୍ନିଲା ମମି? କିଏ? ଭଣଜା କହିଲେ। ସାଇନ୍ ଟିକେ ମ୍ୟୁଟ୍ କରେ।
ଚିହ୍ନିଲ କିଏ?
କିଏ ମମି, କିଏ? କୋ ନାଁ କ'ଣ? ନା ଜାଣିଛ? କ'ଣ ଜାଣିଛନ୍ତି? ଚିହ୍ନିଦେଲେ। ଶୋଇକି ଉଠିଯା ତ ମାଇଣ୍ଡଟା ଫ୍ରେଶ୍ ଅଛି ଆଉ ନାଇଁ। ହଉ, ଖାଇ ପକେଇବ ମମି, ଖାଇ ପକେଇବ। ଆଉ ମୁଁ ଆଣୁଛି ଖାଇବା ପାଇଁ। ଏ ଚେୟାର ନେଲ ସିଆଡ଼େ।
ଭାଉଜକୁ ଏଠି ପଳେଇଲେ, ଭାଉଜକୁ ଏଠି ପଳେଇଲେ।
ସକାଳୁ ପଳାଏ।
ହଁ, ଗାଁରେ କ'ଣ କରିବେ ଗରମ।
ଭାଇ ଆସିଲା, ପଳେଇ ଆସିଲି ସାଙ୍ଗମାନେ। ଆଉ ମୋର ଚିକେନ୍ ବି ତରକାରୀ କରିକି ମୁଁ ସିଆଡ଼େ କଥାବାର୍ତ୍ତା ହେଉଥିଲି, ତାଙ୍କୁ ପାଣି ଫାଣି ଦେଉଥିଲି। ତ ମାନେ ଆଉ ମୁଁ ଚିକେନ୍ ସେମିତି ହିଁ ପାଣି ଦେଇଦେଇଛି, ଆପଣମାନଙ୍କ ସହିତ ଦେଖିନି। ତ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଏଇଠି ଟିକେ ପାମ୍ପଡ଼ ଟିକେ ଛାଣି ମୁନିକା। ଆଉ ଭାଇ ତ ଆଳୁ ଫାଳୁ ବେଶୀ ଖାଆନ୍ତିନି, ତ ପାମ୍ପଡ଼ ଟିକେ ଛାଣିଦେଲେ ଖାଇବା ପିଇବା ଦେଇଦିଏ। ମମି ବି ବସିଛନ୍ତି ସେଇଠି, ଦେଖନ୍ତୁ, ମମି ବସେଇ ଦେଇଛି। ତିନି ଜଣ ଯାକ ଖାଇବା, ମମି ତାଙ୍କ ଦୁଇ ଜଣଙ୍କୁ ଦେଇଦେଇକି ମମି ଖାଇବା ପାଇଁ ବସେଇଦିଏ। ରେଡ଼ି କରିଦିଏ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆଳୁ ଝୋଳ ପୁରା ୟାମି ୟାମି, ଟେଷ୍ଟି ଟେଷ୍ଟି। ସାୟନ ଖାଇସାରିଲାଣି, କହିଲା ବଢ଼ିଆ ହେଇଛି ମାମା। ଦେଇଦିଏ ତ ମୁଁ ବାଡ଼ିକି ଏଇଠି ଦେଇଦିଏ। ଦେଲି ନା ସେଇଠି ହେଲା।
Mama. Mama.
ଏଇଟା।
Mama. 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 It's cotton candy.
Me of the old days when I was a child.
ତୁ ଖାଇବୁ ତ? ଠିକ ଅଛି, ଚିକେନ ଠିକ ଅଛି।
Goodbye, Steve.
Remote.
ତମେ ଡାଲି ଖାଇବ କି?
ନା।
ଠିକ ଅଛି କି ଚିକେନ ତରକାରୀ ଭଲ ଲାଗୁଛି? ଆଚାର ଦେବି ଭାଇ, ଟିକେ ଆଚାର ଟିକେ।
I'm glad you're here. So happy.
ତ ତ ଭାଇଙ୍କର ଆଉ ୟାଙ୍କର ବସିକି ଖାଉଛନ୍ତି ସାଙ୍ଗମାନେ। ମୁଁ ବି ଆସିଲି, ମମିଙ୍କୁ ଟିକେ ଖୋଇଦେବି, କାହିଁକିନା ଏକା ସହିତ ଖାଉଥିବେ। ଆଉ ଆଜି ଏ ଘରେ ହିଁ ମମି ଖୋଇଦେଉଛି, ଭାଇ ବସିଛନ୍ତି, ଇଏ ବସିଛନ୍ତି, ତ ତାଙ୍କୁ ବି ଟିକେ ଖୁସି ଲାଗିବ। କିନ୍ତୁ ନା, ମମି ପୁରା ଆସୁ ଆସୁ ଭାଇକୁ ଦେଖିକିରି ମମି ଚିହ୍ନିଦେଲେ। ତାଙ୍କ ନା ବେଳେବେଳେ ଯେହେତୁ ମୁଁ ଯେମିତି କହିଥିଲି ନ୍ୟୁରୋ ପ୍ରୋବ୍ଲେମ୍ ଟିକେ ଅଛି, କିନ୍ତୁ ଚିହ୍ନି ପାରିବେ ନ ଚିହ୍ନି ପାରିବେ ଏମିତି ଭାବୁଥିଲି, କିନ୍ତୁ ଚିହ୍ନିଦେଲେ, ପୁରା ପରଫେକ୍ଟ ଚିହ୍ନିଦେଲେ। ବେଳେବେଳେ ଆବସେଣ୍ଟ ରହିଯାଉଛନ୍ତି ଆଉ ବେଳେବେଳେ ଠିକ୍ ଚିହ୍ନି ଦେଉଛନ୍ତି। ତ ପୁରା ହସ ଖୁସି ହେଇକି ଦୁଇ ଭାଇ ବସିକିରି ଖାଉଛନ୍ତି। ଆଉ ସାୟନ ଖାଇସାରିଲେ, ସିଏ ତାର ପାଣି ପିଇବାରେ ବ୍ୟସ୍ତ। ବୋତଲ ଲଗେଇକି ଏ ବୋତଲଟା ସିଏ ଆଉ କାହାକୁ ଦେଉନି, ସେ କହୁଛି ଏଇଟା ମୁଁ ହିଁ ପିଇବି। ଆଉ ମୁଁ ତାକୁ ଯେହେତୁ ଶିଖେଇ ଦେଇଛି ଅଇଁଠା କାହାକୁ ଦେବୁନି କି ବୋଟଲ ଅଇଁଠା କଲେ ପିଇବୁନି, ତ ସିଏ ସେ ବୋତଲ କାହାକୁ ବି ଦିଏନି, ଅଇଁଠା ସିଏ କାହାକୁ ବି ତାର ଦିଏନି କି ସେ ଖାଏନି। ମୁଁ କେବଳ ମୁଁ ତାକୁ, ମୁଁ ତାର ଅଇଁଠା ଖାଇଦେଲି ନା, କହିବ କି ମାମା ତମେ କେମିତି? ମୁଁ ଖାଇଲି। ମୁଁ କହିଲି ଓକେ ମାମା ବେଟୁ ଚଳିବ। ତାପରେ ତମେ ପାପା ସହିତ ବି ଖାଉଛ, ଦାଦୁଙ୍କର ବି, ମାନେ ବାବା କୁଆଡ଼େ ଛାଡ଼ିଥିବେ ମୁଁ ଖାଇଦେବି। କହିଲି ହଁ ଠିକ୍ ଅଛି। ତାକୁ ଏମିତି କହି ବହୁତ ସାରା କନଭିନ୍ସ କରିବାକୁ ପଡ଼େ, କିନ୍ତୁ ଛୁଆମାନଙ୍କୁ ବୁଝେଇ ଦେଲେ ଛୁଆମାନେ ବୁଝିଯାଆନ୍ତି, କାହାକୁ ବି ସେ ଅଇଁଠାଟା ଯେମିତି ଖାଇବାକୁ ନ ଦେବେ। ଏମିତି କଥା ହେଉଛି, ମୁଁ ପଚାରୁଛି ଚିକେନ୍ ତରକାରୀ ଟେଷ୍ଟ ହେଇଛି ନା ନାହିଁ, ମନରେ ଦକ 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 ରଖିକି। କହିଲେ ହଁ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ତରକାରୀଟା ନା ବହୁତ ଟେଷ୍ଟ ହେଇଥିଲା ପୁରା। ଭାଇ ହେଲା ଖାଉ ଖାଉ ଏକା ସହିତ ମୋର ଦୁଇଟା ଯାକ କାମ ସରିଗଲା। ମୁଁ ଯଦି ଜଗିଥାନ୍ତି ସେମାନେ ଖାଇସାରିଲା ପରେ କହିବି, ମୋର ମୋତେ ଟାଇମ୍ଟା ଅଧିକ ପଡ଼ିଯାଇଥାନ୍ତା। ଆଉ ଦୁଇ ଭାଇ ବସିକି ଖାଇଲେ। ଖାଇଲା ପରେ ଭାଇ ପଳେଇବେ, କାହିଁକିନା ସେମାନେ ମଙ୍ଗଳ ମାନେ କାଲି 2 ଦିନ ପରେ ତାଙ୍କର ଟିକଟ୍ ଅଛି, ପଳେଇବେ ବମ୍ବେ।
ସରିଲା ସାଙ୍ଗମାନେ ସମସ୍ତଙ୍କ ଖିଆପିଆ। ଆଉ ଭାଇ ହେଲେ କହିଲେ ବଢ଼ିଆ ହେଇଛି ଚିକେନ୍ ତରକାରୀଟା। ମୁଁ ଯାଉଛି ଖାଇ ପକେଇବି। ମୋର ମନିକାଟାକୁ ଆଉ ଟିକେ ରୋଷ୍ଟ କରୁଛି। ଏଇଟା ବେଶୀ ଟିକେ ମୁଁ ଏତିକି ସାରା ଭାଜିଥିଲି। ରାତିକି ତ ବାବା ପଳେଇ ଆସେ, ବାବା ରାତିକି ଖାଇବେ। ମୁଁ ବି ଯାଉଛି ଖାଇ ପକେଇବି। ସାୟନ ଛାଡ଼ିଛି, ଭାତ ଅଛି। ମୋର ମୁନିକା ଭଜା ଫେଭରେଟ୍। ବସିକି ଚୋବେଇବି ଏତିକି ମୁନିକା। ମୋର ବାସ୍ ଚିକେନ୍ ତରକାରୀ। ଆଉ ସେଇ ଏଇଥିରୁ ସାୟନ ବି ବସି ଖାଇବ ସିଏ। ମୋର ଚିକେନ୍ 2 ପିସ୍, ମୁଁ ତା ପାଇଁ, ମୁଁ ତ ନେଇଥିଲି 2 ପିସ୍, ତା ପାଇଁ ଆଉ ଗୋଟେ ପିସ୍ଟେ ନେଲି। ମୁଁ କହିଲି ସେ ତାକୁ ବସିକି ସେତିକି ଭାତ ସେଇଥିରୁ ଟିକେ ଖୋଇବି। ତାପରେ କ'ଣ ହେଉଛି ଦେଖିବା। ଆଉ ଖାଇଲେ ଖାଇଲେ, ନହେଲେ ନାହିଁ। ଆଉ ମୋତେ ଝୋଳ ଟିକେ ଦରକାର ବେଶୀ। ଆଉ ମୋର ସାୟନ ଆସେ।
ଦେଖନ୍ତୁ ସାଙ୍ଗମାନେ, ଏକ୍ଜାମ୍ର ପ୍ରେସର୍, ପାଠ ପଢ଼ି ପଢ଼ି ଶୋଇପଡ଼ିଲା। ବେଶୀ ଖେଳୁଛି, ଖରାବେଳେ ଜମା ଶୋଉନି, ସେଥିପାଇଁ ପଢ଼ି ପଢ଼ି ଶୋଇପଡ଼ିଲା। ତାକୁ ରାଇଟିଂ କରିବାକୁ ଦେଇଥିଲି, ସିଏ ଆଉ କ'ଣ ରାଇଟିଂ କରିବ? ପାଖରେ କିନ୍ତୁ ଗୋଟେ ଟୟ ରହିବାର ଅଛି, କିଛି ବି ଗୋଟେ ଟୟ ରହିଯିବ। ସ୍କୁଲରୁ ଆସିଲେ, ସେ ଗୋଟେ ଏକ୍ଜାମ୍ ଦେଇକି ଆସିଲେ, ସ୍କୁଲରୁ ଆସିଲେ ଭାବୁଛି ମୋର ଗୋଟେ ଏକ୍ଜାମ୍ ସରିଲା, ମୁଁ ଖେଳିବି। ସେ ଖେଳ ମାନେ ଚକରେ ସେ ଖରାବେଳେ ବି ଶୋଉନି, ପୁରା କରିକି ଶୋଇଛି। ଶୋଇଗଲେ ମୁଁ ପୁଣି ବନେଇବି ମୋର ଡିନର୍। ସାୟନ, ସାୟନ ବେଟୁ, ସରିଗଲା କି ରାଇଟିଂ? ଜାଣିକି ଶୋଇଛୁ ନା? ହେ ଡାକିଲେଣି, ରାଜ ଭାଇ ଡାକିଲେଣି ଖେଳିବା ପାଇଁ। ଖେଳିବୁ ନା ଖେଳିବୁନି? ହଁ, ଯା ବେଡ୍ ଉପରକୁ ଯା, ଶୋଇବୁ ଯା। ଏଇଠି ଶୋନା, ବୁକ୍ କ୍ଲୋଜ୍ କରେ, ବେଡ୍ ଉପରକୁ ଯା, ଯା ଯା ଯା, ବେଡ୍ ଉପରେ ଶୋଇପଡ଼େ। ଟେକି ହିଁ ନେଇଯିବି, ଏ ପିଲା ଆଉ ଶୁଣିବନି।